ପୁରୀରୁ ଟିକେ ଚିନ୍ତା ଆସୁଛି ଯେ ପୁରୀରେ ବଢୁଛି ଓମିକ୍ରନ୍ ଭୟ। ଦିନକ ପୂର୍ବରୁ ଜିଲ୍ଲାରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ସହରରୁ ଏଥିରେ 14ରୁ 12 ଜଣ ରହିଥିଲେ। 12 ଜଣ କେବଳ ଓମିକ୍ରନ୍ ଆକ୍ରାନ୍ତ ପୁରୀ ସହରରୁ ଥିଲେ। ସେଥିମଧ୍ୟରୁ ପୁରୀରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ପୁରୀ ସହରର ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ। ପୁରୀ ସମୁଦ୍ରକୂଳ ଅଞ୍ଚଳରେ 11 ନମ୍ବର ୱାର୍ଡର ଯେଉଁ ହୋଟେଲ ରହିଛି ସୋନା ଇଣ୍ଟରନ୍ୟାସନାଲ ଏବଂ ତାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛି ଜିଲ୍ଲା ପ୍ରଶାସନ। 3 ଜଣ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ, 3 ଦିନ ଯେଉଁ ବନ୍ଦ ରହିଥିଲା ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଗତକାଲିଠାରୁ ପୁଣି ଖୋଲିଛି। ଗତକାଲି ମଧ୍ୟ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସହରାଞ୍ଚଳରେ 7 ଜଣ କୋଭିଡ ପଜିଟିଭ ରହିଛନ୍ତି। ହୋଟେଲରେ ରହୁଥିବା ପର୍ଯ୍ୟଟକ ଏବଂ ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ସବୁଠୁ ବଡ଼ କଥା ଏହା ହେଉଛି, ଯେହେତୁ ପୁରୀକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ତ ଏହାକୁ ନେଇ ଗୋଟେ ଭୟ ସୃଷ୍ଟି ହୋଇଛି ଯେ ଆଗକୁ ସ୍ଥିତି ଯେମିତି ବିଗିଡ଼ି ନଯାଏ।
ନିଶ୍ଚିତ ଭାବରେ ମନୋଜ, ଆମେ ମଧ୍ୟ ସେଇ କଥା ଆଶା କରୁଥିଲୁ। ଯେତେବେଳେ ଆମେ ଭିଜୁଆଲ ନୂଆବର୍ଷରେ ପର୍ଯ୍ୟଟକଙ୍କର ଭିଡ଼ ଦେଖୁଥିଲୁ, ସେଇ ଚିନ୍ତା କରୁଥିଲୁ, ସେଇ ଅନୁମାନ କରୁଥିଲୁ। କାରଣ ଯେତେବେଳେ 3 ଦିନ ଶ୍ରୀମନ୍ଦିର ବନ୍ଦ ରହିଥିଲା ଭକ୍ତଙ୍କ ପାଇଁ, ସେତେବେଳେ ସମୁଦ୍ର କୂଳରେ ପର୍ଯ୍ୟଟକମାନେ ଭିଡ଼ ଜମାଇଥିଲେ। କେବଳ କୋଣାର୍କ ଚନ୍ଦ୍ରଭାଗାରେ 144 ଜାରି କରାଯାଇଥିଲା, କିନ୍ତୁ ପୁରୀ ସମୁଦ୍ର କୂଳ ପାଇଁ କୌଣସି ପ୍ରକାର ସରକାର କଟକଣା ଜାରି କରିନଥିଲେ। ବର୍ତ୍ତମାନ ସଂକ୍ରମଣର ଯେଉଁ ଭୟ ରହିଛି, ବର୍ତ୍ତମାନ ସେଇ ଚିତ୍ର ସାମ୍ନାକୁ ଆସୁଛି। ଆମେ ସିଧାସଳଖ ଯିବା, ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବେ, ଆମେ ସେଇ ପ୍ରଶ୍ନ ମଧ୍ୟ ଲଗାତାର ଭାବରେ କରୁଥିଲୁ ଯେ ସମୁଦ୍ର କୂଳଗୁଡ଼ିକରେ କାହିଁକି ଗାଇଡଲାଇନ ଜାରି କରାଯାଇନି, ହଜାର ହଜାର ପର୍ଯ୍ୟଟକ ଭିଡ଼ ଜମାଉଥିଲେ। ତେଣୁକରି ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 14ରୁ 12 ଜଣ କେବଳ ପୁରୀ ସମୁଦ୍ର କୂଳ ଅଞ୍ଚଳରୁ, ଆଉ ଏଇ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଛି। ୟାକୁ ନେଇକି ଆପଣ ପୁରୀ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି କି? ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହୁଛି?
ଦେଖନ୍ତୁ ମୋନିକା ଏବଂ ମନୋଜ, ଯଦି କହିବା କୋଭିଡ ମହାମାରୀର ତୃତୀୟ ଲହର ଯେଉଁ ଓମିକ୍ରନ୍ ଭାରିଆଣ୍ଟ ଯେତେବେଳେ ଆସିଛି, ତାକୁ ନେଇକି ସାରା ରାଜ୍ୟରେ ଭୟର ବାତାବରଣ ଥିବାବେଳେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ମୁଣ୍ଡ ବିନ୍ଧା ହେଇଛି। କାରଣ ଆପଣ ଜାଣିଥିବେ ପୁରୀ ହେଉଛି ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର। ଏଠିକି ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ପୂର୍ବରୁ ଆମେ ସିଧାସଳଖ ଚିତ୍ର ଦେଖାଉଥିଲେ, ସମୁଦ୍ରକୂଳ ଅଞ୍ଚଳରେ ଯେଉଁଭଳି ଭାବେ ଭିଡ଼ ଲାଗୁଥିଲା, କୌଣସି ବ୍ୟକ୍ତି ମଧ୍ୟ ମାସ୍କ ପରିଧାନ କରୁନଥିଲେ। ତ ଆମେ ବାରମ୍ବାର ସେଇ କଥା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ, ସଚେତନ ମଧ୍ୟ କରିଥିଲେ ଲୋକମାନଙ୍କୁ ଯେ ମାସ୍କ ପିନ୍ଧିବା ପାଇଁକା। କିନ୍ତୁ ଯେଉଁମାନେ ମାସ୍କ ପିନ୍ଧୁନଥିଲେ ତାର ପରିଣତ ଆଜି ଭୋଗିବା ପାଇଁ ପଡୁଛି। ସେଥିପାଇଁକା ଆପଣ ଜାଣିଥିବେ ପୁରୀ ସମୁଦ୍ରକୂଳ ଯେଉଁ ପୁରୀ ହୋଟେଲ ରହିଛି, ପୁରୀ ହୋଟେଲ ପାଖ ସୋନା ଇଣ୍ଟରନ୍ୟାସନାଲ ଗଳି ଯେଉଁ ରହିଛି, ସେ ସୋନା ଇଣ୍ଟରନ୍ୟାସନାଲ ଗଳିକି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଓମିକ୍ରନ୍ ଆହୁରି ବଢ଼ିବ ଯେ ସେଥିରେ କିଛି କହିହେବନି। କାରଣ ଗତକାଲି ପୁରୀରୁ 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରୁ ସହରାଞ୍ଚଳରେ ହେଉଛନ୍ତି 7 ଜଣ, 4 ଜଣ ହେଉଛନ୍ତି ରାଜ୍ୟ ବାହାରର। ତ ନିଶ୍ଚିତ ଭାବେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ ହେବାର ଆବଶ୍ୟକତା ରହିଛି। ତା ସହିତ ସମୁଦ୍ର କୂଳରେ କଡ଼ାକଡ଼ି ଭାବେ କୋଭିଡ କଟକଣାକୁ କିଭଳି ଭାବେ ପର୍ଯ୍ୟଟକମାନେ ମାନିବେ ସେ ନେଇ ମଧ୍ୟ ସଚେତନ କରିବାର ଆବଶ୍ୟକତା ଅଛି। ଅନ୍ୟପଟେ ଯଦି କହିବା ଗତକାଲିଠାରୁ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲିଛି, ତ ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ରହୁଛି। ତେଣୁକରି ଆମେ ଗୋଟିଏ ଅନୁରୋଧ କରିପାରିବା ଜିଲ୍ଲା ପ୍ରଶାସନକୁ ଯେ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ତା ସହିତ ଯଦି କହିବା ହାତକୁ ସାନିଟାଇଜ କରିବା ଏବଂ ବିନା କାମ ନଥିଲେ ବାହାରକୁ ନ ବାହାରିବା।
ଚନ୍ଦ୍ରଶେଖର, ଇଏ ତ ଥିଲା ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର, କିନ୍ତୁ ଚନ୍ଦ୍ରଶେଖର, ବାସ୍ତବ ଚିତ୍ର କ'ଣ? ଆପଣ ଯେତେବେଳେ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ହଉ କିମ୍ବା ବେଳାଭୂମିରେ ହଉ, ଲୋକମାନେ କରୋନା କଟକଣା ମାନୁଛନ୍ତି, ମାସ୍କ ତାଙ୍କ ମୁହଁରେ ରହୁଛି ତ?
ମନୋଜ, ସିଧାସଳଖ ଚିତ୍ର ଆପଣ ଦେଖିବେ, ଆମେ ଅଛୁ ବଡ଼ଦାଣ୍ଡରେ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ ଅନେକ ଲୋକଙ୍କ ମୁହଁରେ ମାସ୍କ ନେଇ, ବିନା ମାସ୍କରେ ସେମାନେ ଯାଉଛନ୍ତି। ଯାହା ମୁହଁରେ ମାସ୍କ ଅଛି ସେ ନାକ ତଳକୁ ମାସ୍କ ଖସେଇ ଦେଇଛି। ତ ନିଶ୍ଚିତ ଭାବେ କହିପାରିବା ଲୋକମାନେ ସଚେତନ ତଥାପି ହେଉନାହାନ୍ତି। କାରଣ କରୋନାର ପ୍ରଥମ ଲହର ଗଲା, ତା ଦେହରେ ଅନେକ ଜୀବନ ଚାଲିଯାଇଛି। ଦ୍ୱିତୀୟ ଲହରରେ ମଧ୍ୟ ଅନେକ ଜୀବନ ଚାଲିଗଲା। ଯେତେବେଳେ ତୃତୀୟ ଲହର ଆସିଲା ସେତେବେଳେ ଲୋକମାନେ ଭାବୁଛନ୍ତି ଯେ କରୋନା ଆମ ପାଇଁ କିଛି ନୁହଁ। କିନ୍ତୁ ଯିଏ ଗୋଟେ ଜୀବନ ହରେଇଛି, ଯେଉଁ ପରିବାର ଗୋଟେ ଜୀବନ ହରେଇଛି, ସେ ହିଁ ଜାଣିଛି ଯେ କରୋନା ମହାମାରୀ କେତେ ମାରାତ୍ମକ। ତ ନିଶ୍ଚିତ ଭାବେ କହିପାରିବେ, ଆପଣ ତ ଏଇ ଚିତ୍ର ଦେଖୁଛନ୍ତି, ଶ୍ରୀମନ୍ଦିର ଚିତ୍ର ଦେଖୁଥିବେ, ଯେଉଁ ଭକ୍ତମାନେ ମଧ୍ୟ ଯାଉଛନ୍ତି ସେଠି ଆମେ ଯଦି କହିବା କିଓସ୍କରେ ସିନା କଡ଼ାକଡ଼ି ଭାବେ ମାସ୍କ ଚେକିଂ କରାଯାଉଛି, କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିଦେଉଛନ୍ତି ସେତେବେଳେ ତାଙ୍କ ମୁହଁରେ ମାସ୍କ ରହୁନି। ତ ନିଶ୍ଚିତ ଭାବେ କହିପାରିବା ସମସ୍ତଙ୍କୁ ସଚେତନ ହେବାର ଅଛି। ଜିଲ୍ଲା ପ୍ରଶାସନ କେବଳ କାଗଜ କଲମରେ ଲେଖିଦେଲେ ହେବ ନାହିଁ। ଆପଣ ଜାଣିଥିବେ ନାଇଟ୍ କର୍ଫ୍ୟୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। କେବଳ ନାଇଟ୍ କର୍ଫ୍ୟୁ ଜାରି କରିଦେଲେ ହେବ ନାହିଁ, ଦିନ ଯାକରେ ଯେଉଁ ମଲ୍ କୁହନ୍ତୁ, ହୋଟେଲ କୁହନ୍ତୁ, ତା ସହିତ ମନ୍ଦିର କୁହନ୍ତୁ, ବେଳାଭୂମି କୁହନ୍ତୁ, ସବୁ ଜାଗାରେ କଡ଼ାକଡ଼ି ଭାବେ ମାସ୍କ ଚେକିଂ କରିବାର ଆବଶ୍ୟକତା ରହିଛି। ବିନା କାରଣରେ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ।
ଓକେ, ବିଲକୁଲ ବିଲକୁଲ। ଯେମିତି ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସେମାନଙ୍କର ଦାୟିତ୍ୱ ରହିଛି କିଭଳି ନିୟମକୁ କଡ଼ାକଡ଼ି କରିବେ, ଏବଂ ସେମିତି ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଆମେ ନିୟମକୁ ଅକ୍ଷର ଅକ୍ଷରେ ପାଳନ କରିବା, ଯେଉଁଥିପାଇଁ ସ୍ଥିତି ଯେମିତି ଆଗକୁ ଆଉ ଅଧିକ ବିଗିଡ଼ି ନଯାଉ। ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ସୂଚନା ସମସ୍ତଙ୍କ ପାଇଁ ଯେ ଆପଣମାନେ ସରକାର କ'ଣ କରୁଛନ୍ତି, କ'ଣ କରିବେ, କ'ଣ ଆଗକୁ ସ୍ଥିତି ହେବ, ଆମକୁ କ'ଣ କରିବାକୁ ପଡ଼ିବ, ସେଟା ବେଶୀ ଧ୍ୟାନ ଦେବା ଦରକାର। ଆମକୁ କ'ଣ ମାନିବାକୁ ସବୁ ପଡ଼ିବ, ଏ ସ୍ଥିତି ଆଗକୁ ଆହୁରି ନ ବିଗୁଡ଼ୁ ସେଥିପାଇଁ ଆମକୁ ସବୁ ନିୟମକୁ, ବିଶେଷ କରି SMS, ମାତ୍ର ତିନୋଟି ଜିନିଷ, ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ, ଇଏ ଆମ ପାଇଁ, ଆମର ସୁରକ୍ଷା ପାଇଁ, ଆମ ପରିବାରର ସୁରକ୍ଷା ପାଇଁ, ଆମ ଅଞ୍ଚଳର ସୁରକ୍ଷା ପାଇଁ, ଆମ ରାଜ୍ୟର, ଆମ ଦେଶର, ଏ ବିଶ୍ୱର ସୁରକ୍ଷା ପାଇଁ ଯଦି ଆମେ ଏଇ ଟିକକ ଯୋଗଦାନ ଦେଇପାରିବା, ତାହେଲେ କରୋନାକୁ ଆମେ ହରେଇ ପାରିବା, କରୋନା କବଳରୁ ନିଜକୁ ରକ୍ଷା କରିପାରିବା।